ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମୁଖ୍ୟମନ୍ତ୍ରୀ ପକାଇଥିଲେ ବୁଡ଼। ଆଜି ରାମ ମନ୍ଦିରରେ ରାମଲାଲାକୁ କରିଛନ୍ତି ପୂଜାର୍ଚ୍ଚନା, ମାଗିଛନ୍ତି ରାଜ୍ୟ ଲାଗି ଆଶୀର୍ବାଦ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। କିଟ୍ ଘଟଣାରେ ବଢ଼ିଲା ଅଚ୍ୟୁତ ସାମନ୍ତଙ୍କ ଅଡୁଆ। ନେପାଳ ମାନବାଧିକାର କମିଶନ ଭାରତ ମାନବାଧିକାର କମିଶନକୁ ମାଗିଛନ୍ତି ମୃତ୍ୟୁର ରିପୋର୍ଟ। ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଲାଗି ଦାବି କରିଛି ରାଜ୍ୟ ସିପିଆଇଏମ୍। ରାସ୍ତା ବନ୍ଦ କରି ଏନ୍ଆଇଏଫ୍ଟିର ପିଲାଙ୍କୁ ହଇରାଣ କରୁଛି କିଟ୍, ଆସିଲା ଅଭିଯୋଗ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ବିହାର ଭାଗଲପୁରରୁ ଚାଷୀଙ୍କୁ ଟଙ୍କା ପଠାଇବାର ପ୍ରଧାନମନ୍ତ୍ରୀ କରିଛନ୍ତି ଶୁଭାରମ୍ଭ। ଦେଶର 35 ଲକ୍ଷ ଚାଷୀ ଟଙ୍କା ପାଇ ହୋଇବେ ଉପକୃତ। ପୂର୍ବ ସରକାର ଠାରୁ 5 ଲକ୍ଷ ଯୋଗ୍ୟ ହିତାଧିକାରୀ ଯୋଜନାରେ ହୋଇଛନ୍ତି ସାମିଲ। ବିବାଦରେ ରାଜ୍ୟର ପଦ୍ମଶ୍ରୀ ପୁରସ୍କାର ମାମଲା କୋର୍ଟରେ। ପଦ୍ମଶ୍ରୀ ପୁରସ୍କାର ପାଇଥିବା ଅନ୍ତର୍ଯାମୀ ମିଶ୍ର ହାଜର ହେବାକୁ ମାଗିଲେ ସମୟ। ମାର୍ଚ୍ଚ 18କୁ ଘୁଞ୍ଚିଲା ପଦ୍ମ ପୁରସ୍କାର ମାମଲା। ଘଟଣା ଉପରେ ରହିଛି ନଜର। ଏକା ନାଁରେ ଦୁଇ ଜଣ ଥିବା ଜଣାପଡ଼ିବା ପରେ ଦେଖାଦେଇଥିଲା ବିବାଦ। ପ୍ରୟାଗରାଜରେ 62 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ପକାଇଲେଣି ବୁଡ଼। ପ୍ରତିଦିନ କୋଟିଏରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସଙ୍ଗମରେ କରୁଛନ୍ତି ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ଲାଗି ଆଉ 2 ଦିନ ରହିଛି ବାକି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଖେଳାଳିଙ୍କୁ ନେଇ ବଢ଼ିଲା ଚିନ୍ତା। ଅତିଥି ଖେଳାଳିଙ୍କୁ ଅପହରଣ କରିବାକୁ ପ୍ଲାନ୍ କରିଛନ୍ତି ଆତଙ୍କବାଦୀ। ସୁରକ୍ଷା ଦୃଷ୍ଟିରୁ ସ୍ଥାନ ପରିବର୍ତ୍ତନକୁ ନେଇ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗତକାଲି ଭାରତଠାରୁ ଦୁବାଇରେ ପାକିସ୍ତାନ ମ୍ୟାଚ୍ ହାରିବା ପରେ ବଢ଼ିଛି ଦ୍ୱନ୍ଦ୍ୱ। ରାଜ୍ୟରେ ଆଗକୁ ବଢ଼ିବ 2ରୁ 3 ଡିଗ୍ରୀ ତାପମାତ୍ରା, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା।